ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରକୃତରେ ଆମେ ଭକ୍ତ ନିଜକୁ ନିଜେ ପଚାରୁଛି, କହିଲା ଭଲ ପାଇବା କାହିଁକି? ଇଏ ସଂସାରରେ ଯଦି ହେଉଛନ୍ତି ମହାପ୍ରଭୁ ଥରେ କୃପା କରିଛନ୍ତି, ଯତ କୃପା ତମହಂ ବନ୍ଦେ ପରମାନନ୍ଦ ହେ ମାଧବ। କାହିଁକି ନା ନସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜಂ ନ ଚ କୁଳಂ ବିପୁଳಂ ବଳಂ ବାମ୍। ଭାରତବର୍ଷର ପ୍ରଖ୍ୟାତ କ୍ଷେତ୍ର ଚତୁର୍ଧାମ ଭିତରେ ଜଗନ୍ନାଥ ଧାମ ହେଉଛନ୍ତି ଶ୍ରେଷ୍ଠ। ଏଇଥିପାଇଁ ଇଏ ହେଉଛନ୍ତି ଜୀବନ୍ତ ଦେବତା। ମହାପ୍ରଭୁଙ୍କୁ ଯିଏ କେବଳ ଟିକେ ସ୍ମରଣ କରିଦିଏ, ଯସ୍ୟ ସ୍ମରଣ ମାତ୍ରେଣಂ ଜନ୍ମ ସଂସାର ବନ୍ଧନାତ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ହେ ଦେବାଧିଦେବ, ଆପଣଙ୍କୁ ଯିଏ କେବଳ ସ୍ମରଣ କରିଦିଏ ନା, ଆପଣ ତାର ସକଳ ଦୁଃଖକୁ ହରଣ କରିଦିଅନ୍ତି। ଆମେ ଯେତେବେଳରେ ମହାପ୍ରଭୁଙ୍କୁ ସେତିକି ଛାଡ଼ିଦେବା, କେଉଁ ଜନ୍ମର କେତେ ହେଉଛନ୍ତି ତପସ୍ୟା ଅଛି ବୋଲି ମହାପ୍ରଭୁଙ୍କର କ୍ଷେତ୍ରରେ ଯିଏ ଥରେ ମାତ୍ର ଜୀବନରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛି, ସେ ବି ମଧ୍ୟ ହେଉଛନ୍ତି କୃତାର୍ଥ ହେବ, ଏଥିରେ ସନ୍ଦେହ ନାହିଁ। ୟାର ଅର୍ଥ ନୁହଁ ଯେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ ଖାଲି ପହଞ୍ଚିଲେ ସେ ଭଲ ପାଇବେ। ମହାପ୍ରଭୁଙ୍କ ପ୍ରତି ଅନୁରାଗ ଆସିବା, ୟାର ଅର୍ଥ କ'ଣ? ଘରେ ଥିଲେ ବି ମଧ୍ୟ ମହାପ୍ରଭୁଙ୍କ ପ୍ରତି ଅନୁରାଗ ଆସିବ। ଖାଲି ଯେ ସିଂହଦ୍ୱାର ଆସି ପହଞ୍ଚିଯିବା, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସେ କୃପା କରିବେ ତାହା ନୁହଁ। ସେ ଘରେ ଯେଉଁ ଫଟୋଟିଏ ରଖିଛେ, ଘରେ ଯେଉଁ ମୂର୍ତ୍ତି ମଧ୍ୟ ଅଛନ୍ତି, ପ୍ରାତକାଳରେ ମୁଣ୍ଡିଆଟେ ମାରି ଶ୍ରଦ୍ଧାର ଭକ୍ତିର ସହିତ ଟିକେ ଫୁଲ ଯୋଡ଼ିଏ ତୋଳିଦେବା। ମହାପ୍ରଭୁ ହସ୍ତ ଦେଇଛନ୍ତି, ଫୁଲ ଯୋଡ଼େ ତୋଳିକିରି ପ୍ରଭୁଙ୍କର ଶ୍ରୀ ପଦାରବିନ୍ଦରେ ସମର୍ପିତ କରିଦେଲେ ସେ ହେଉଛନ୍ତି ନିଶ୍ଚିତ ମହାପ୍ରଭୁ ଯେତେବେଳେ ତାଙ୍କ ପଦାରବିନ୍ଦ ସୁନ୍ଦର ଦେଖାଯିବ, ସେ ଆମକୁ ଆହୁରି ସୁନ୍ଦରତା ପ୍ରଦାନ କରିବେ। ଆମେ ଯେତେବେଳେ ପ୍ରଭୁ ହେଉଛନ୍ତି ଯଥା ଦେବେ ତଥା ଦେହେ, ଏଇଥିପାଇଁକା ତ ନୀଳାଦ୍ରି ମଣ୍ଡପରେ ଯାହା ମନୁଷ୍ୟର ପ୍ରତ୍ୟେକ ଦିନର ବ୍ୟବସ୍ଥା ମହାପ୍ରଭୁଙ୍କ ପାଖରେ ସେଇ ପ୍ରକାରର ଆରୋପିତ କରାଯାଇଛି। ତେଣୁ ସିଏ ପରା ୟା ଭିତରେ ଅଛନ୍ତି। ଏଇଥିପାଇଁ ହେଉଛନ୍ତି କହିଛନ୍ତି ମହାପୁରୁଷମାନେ, କହିଲେ ତୋହ ଦେହେ ତହିଁ ମୁହିଁ ବସି ଛଇ, ମୋହ ଦେହେ ତହିଁ ତୁହି, ତୋହ ମୋ ହିସାବ କରିଲା ବେଳକୁ ବେଳ ତ ଅଣ୍ଟଇ ନାହିଁ। ହେ ମହାପ୍ରଭୁ, ମୁଁ ଆପଣଙ୍କ ସହିତ ଏତେ ଜଡ଼ିତ ହେଇଯାଇଛି, ଆପଣ ପରା ମୋର ହୃଦୟ ସିଂହାସନରେ ଅଛନ୍ତି, 24 ଘଣ୍ଟା ଅଛନ୍ତି। ତେଣୁ ଇଏ ହୃଦୟ ସିଂହାସନରେ ଆପଣ ହେଉଛି ସୁଖମାତି ସୁଖମୟୀ ବସିଛନ୍ତି, ପୁଣି ରତ୍ନ ସିଂହାସନରେ ଆପଣ ମଧ୍ୟ ହେଉଛନ୍ତି ସ୍ଥୂଳ ଭାବରେ ବସିଛନ୍ତି। ତେଣୁ ମୁଁ ଆପଣଙ୍କୁ ଛାଡ଼ିପାରିବି ନାହିଁ କି ଆପଣ ମୋତେ ଛାଡ଼ିପାରିବେ ନାହିଁ। ଏ ଯେଉଁ ହେଉଛନ୍ତି ଭଲ ପାଇବା, ଏ ଯେଉଁ ପ୍ରେମ, ଇଏ ପ୍ରେମ ହେଉଛନ୍ତି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଇଏ ଅପ୍ରାକୃତ ପ୍ରେମ, ଅପ୍ରାକୃତ ଭଲ ପାଇବା, ଅର୍ଥାତ ଅଜ୍ଞାତରେ ଯାହାର ମୁଖାରବିନ୍ଦରୁ ଅଜ୍ଞାତରେ ମହାପ୍ରଭୁଙ୍କର ନାମ 24 ଘଣ୍ଟା ସ୍ମରଣ ହୁଏ, ସେତିକି ବେଳରେ ଜାଣିବେ ଯେ ଭଗବାନଙ୍କର ଟିକିଏ ଅନୁରାଗ ଆସିଲା। ତେଣୁ ତାଙ୍କୁ ଗୋଟିଏ ସେକେଣ୍ଡ ଆମେ ଛାଡ଼ିଦେଲେ ସଂସାରରେ ରହିପାରିବା ନାହିଁ। ତେଣୁ ମହାପ୍ରଭୁଙ୍କ ପ୍ରତି ଆମେ ଭଲ କ'ଣ ପାଇବା? ସିଏ ତ ଆମର, ଆମେ ତ ତାଙ୍କ ଦୟାରେ ତ ଆମେ, ତାଙ୍କର ଇଚ୍ଛାରେ ତ ଆମେ। ତେଣୁ ସିଏ ଗୋଟିଏ ସେକେଣ୍ଡ ଯଦି ହେଉଛନ୍ତି ଆମେ ତାଙ୍କ ଠାରୁ ଦୂରେଇ ଯିବା, ଆମର ଅସ୍ତିତ୍ୱ ହିଁ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।